କୁହନ୍ତି ଯେ ସମୟ ସବୁବେଳେ ସମସ୍ତଙ୍କର ଭଲ ନଥାଏ କିମ୍ବା ଖରାପ ବି ନଥାଏ। ଯାହାର ସମୟ ଆଜି ଖରାପ ଅଛି, ତାର ନିଶ୍ଚିନ୍ତ ଭାବେ କାଲି ଭଲ ଆସିବ। ଗୋଟେ ଛୋଟ କାହାଣୀ ସହ ଏହାର ଉଦାହରଣ ଦେଉଛି। ନମସ୍କାର, ମୁଁ ଚିଣ୍ଟୁ, ଫ୍ୟାକ୍ଟ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏ କାହାଣୀ ହେଉଛି 4 ଜାନୁଆରୀ 1683 ମସିହାର। ୟୁକେରେ ଗୋଟେ ଛୋଟ ପିଲାର ଜନ୍ମ ହେଲା। ଜନ୍ମ ତାର ସମୟ ପୂର୍ବରୁ ହେଇଯାଇଥିଲା, ତେଣୁକରି ସେ ଜନ୍ମ ବେଳେ ବହୁତ ଦୁର୍ବଳ ଥିଲା। ତାର ଜନ୍ମ ହେବାର 3 ମାସ ପୂର୍ବରୁ ତାର ପିତାଙ୍କର ମଧ୍ୟ ଦେହାନ୍ତ ହେଇଯାଇଥିଲା। ତାର ପିତା ଚାଲି ଯାଇଥିଲେ। ତେଣୁ ତାକୁ ଯେତେବେଳେ 3 ବର୍ଷ ହେଇଥିଲା, ତା ମା ଦ୍ୱିତୀୟ ବିବାହ କରିଦେଲେ ଏବଂ ତାକୁ ତାର ମାଉସୀ ପାଖରେ ଛାଡ଼ିଦେଲେ। ସେଇଠି ସେ ତାର ପଢ଼ା କମ୍ପ୍ଲିଟ୍ କଲା। ଯେତେବେଳେ ତାକୁ 15 ବର୍ଷ ହେଇଥିଲା, ତାର ସାବତ ବାପା ବା ତାର ଦ୍ୱିତୀୟ ପିତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ତ ତା ମା ଫେରି ଆସିଲେ ଏବଂ ତାର ପଢ଼ାପଢ଼ି ସବୁ ବନ୍ଦ କରି ତାକୁ କହିଲେ ଯେ ତୁ ଏବେ କ୍ଷେତରେ କାମ କର ଘର ଚଳାଇବା ପାଇଁ। କିନ୍ତୁ ସେ ପିଲାର 1% ଇଚ୍ଛା ନଥିଲା ସେ କ୍ଷେତରେ କାମ କରିବା ପାଇଁ। ତେଣୁ ସେ ପୁଣି ପଢ଼ା ଜାରି ରଖିଲା। ଯେତେବେଳେ ତାକୁ 19 ବର୍ଷ ହେଇଥିଲା, ସେତେବେଳେ ସେ ଗୋଟେ ଝିଅକୁ ଭଲ ପାଇ ବିବାହ କଲା। କିନ୍ତୁ ତାର ଭାଗ୍ୟ ଖରାପ ଥିଲା ଯେ ସେ ଝିଅଟି ତାକୁ ଗୋଟିଏ ବର୍ଷ ପରେ ଛାଡ଼ି ଚାଲିଗଲା। ତେଣୁ ସେ ଆଉ ଜୀବନରେ କେବେ ବି ବିବାହ କଲା ନାହିଁ ଏବଂ ଜୀବନ ସାରା ନିଜ ଜୀବନଟାକୁ ରିସର୍ଚ୍ଚରେ ଲଗେଇଦେଲା ଏବଂ ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ ହେଇ ବାହାରିଲା। ଯେତେବେଳେ ମା ବାପାଙ୍କର ପ୍ରେମ ତାକୁ ମିଳିଲାନି, ସେତେବେଳେ ସେ ପୁରା ଦୁନିଆର ପ୍ରେମକୁ ନିଜ ହାତ ମୁଠାରେ ରଖିଦେଲା। ମୁଁ ତାଙ୍କରି କଥା କହୁଛି ଯାହାକୁ ଆମେ ମାଧ୍ୟାକର୍ଷଣର ଆବିଷ୍କାରକ ବୋଲି କହୁ। ତାଙ୍କ ନାଁ ହେଲା ସାର୍ ଆଇଜାକ୍ ନ୍ୟୁଟନ୍। ଗପଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଛୋଟ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।